କାଲି ରାତିରେ ଗାଡ଼ି 10:30ରେ ଗାଡ଼ି ଥୋଇକି ଘରକୁ ଗଲି।
କେଉଁ ଗାଡ଼ି?
ଅଟୋ।
ଅଟୋ ନମ୍ବର କେତେ?
ଅଟୋ ହେଉଛି OD 02 J 0433। ଥୋଇ ଦେଇକି 10:30ରେ ଗଲି।
ସିକ୍ୟୁରିଟି ଗାର୍ଡ କହିଲା ଠିକ୍ ଅଛି।
ସିକ୍ୟୁରିଟି ଗାର୍ଡ଼ ବି ଦେଖିଲା, ଗାଡ଼ି ଦେଖିଲା। ମୁଁ କହିଲା, ଯାଉଛ? ମୁଁ କହିଲି, ହଁ, ମୁଁ ଯାଉଛି ଘରକୁ। ତାପରେ ମୋତେ 11:46 ବେଳକୁ ମୋତେ ସିକ୍ୟୁରିଟି ଗାର୍ଡ଼ କହୁଛି, ଭାଇ, ଗାଡ଼ି କୁଆଡ଼େ ନେଇକି ଯାଇଛ? ମୁଁ କହିଲି, କୁଆଡ଼େ ତ ନେଇନି, ଗାଡ଼ି ସେଇଠି ଅଛି। ନା, ଗାଡ଼ି କାହିଁ ନାହିଁ। ମୁଁ କହିଲି, କ'ଣ ଗାଡ଼ି କୁଆଡ଼େ ଗଲା? ଗାଡ଼ି ଚାବି ତ ମୁଁ କହିଲି, ଗାଡ଼ି କୁଆଡ଼େ ଗଲା? ନା ନାଇଁ ଗାଡ଼ି ମୁଁ ଯାଇଥିଲି ଘରେ।
ତମେ କୁଆଡ଼େ ଯାଇଥିଲ? ନାଇଁ, ସିକ୍ୟୁରିଟି ଗାର୍ଡ ପଚାରିଲ ତମେ କୁଆଡ଼େ ଯାଇଥିଲ?
ତାପରେ ମୁଁ ଏଠୁ ପଚାରିଲି, ମୁଁ କହିଲି, ଗାଡ଼ି ଥବ ନା ତୁ କ'ଣ ଗେଲରେ କରୁଛୁ? ତାପରେ ମୁଁ ଆସିଲି, ଗାଡ଼ି ଦେଖିଲା ବେଳକୁ ଗାଡ଼ି ନାହିଁ। ମୁଁ କହିଲି, ତୁ କ'ଣ କରୁଥିଲୁ? ନା, ମୁଁ ଯାଇଥିଲି ଝାଡ଼ା ଲାଟ୍ରିନ୍ ଯାଇଥିଲି।
ଝାଡ଼ା ଯାଇଥିଲି, ଲାଟ୍ରିନ୍।
ମୁଁ ଲାଟ୍ରିନ୍ କ'ଣ 10ଟାରେ ଆସିବୁ ଡ୍ୟୁଟିକି, 11ଟାରେ ତୋର ଲାଟ୍ରିନ୍ ଲାଗିଲା, ଆଉ ଗାଡ଼ିଟା ତୋର 10 ମିନିଟ୍ ଭିତରେ କୁଆଡ଼େ ଗଲା ତୁ ଜାଣିପାରିଲୁନି? ନା ଭାଇ, ମୁଁ ଜାଣିନି, ମୁଁ ଆଇଲା ବେଳକୁ ଗାଡ଼ି ନାହିଁ। ତାପରେ ଆମେ ଆସିଲୁ, ରାତି ସାରା ସେଇଠି ଖୋଜିଲୁ। ରାତି ସାରା ଖୋଜିକି ତାପରେ ଏଠିକି ଆସିଲୁ ଗୋଟେ ଇଏ ଆଜ୍ଞା, ସିକ୍ୟୁରିଟି ନା।
ସେଇ ସିକ୍ୟୁରିଟି ଥିଲା ସେଇଠି?
ତାପରେ ରାତି ସାରା ଖୋଜିଲା ପରେ
ଭାଇ ଆଉ ଶ୍ରୀକାନ୍ତ ଭାଇ ବସିଥିଲେ ଏଇ ଭାଇ।
ରାତିରେ ବସିକି ଖୋଜିଲୁ। ଖୋଜିଲା ପରେ 4:30 ରାତିରେ ପୁଣି ସେଠି ଗଲୁ, ଷ୍ଟାଣ୍ଡ ପାଖକୁ ଗଲୁ। ଦେଖିଲା ବେଳକୁ ଇଏ ଦୁଇ ଜଣ ଭାଇ, ସିକ୍ୟୁରିଟି ଭାଇ ଆଉ ଜଣେ ତାଙ୍କର ମାମୁଁ ଜଣେ, ଦୁଇ ଜଣ ବସିକି କଥାବାର୍ତ୍ତା ହେଉଥିଲେ। ମୁଁ ଯାଇ ପହଞ୍ଚିଲି। ମୋତେ କହିଲେ, କ'ଣ ତମରି ଗାଡ଼ି ଚୋରି ହେଇଛି? ମୁଁ କହିଲି, ହଁ, ମୋ ଗାଡ଼ି 11:30ରେ, 11:40ରେ ଗାଡ଼ି ମୋର ନାହିଁ, ଚୋରି କିଏ ନେଇଯାଇଛି।
କେଉଁ ପାଖରେ ରଖିଥିଲେ?
ମୁଁ ରଖିଥିଲି ପାତ୍ର ଇଲେକ୍ଟ୍ରୋନିକ୍ ଫ୍ରଣ୍ଟରେ, ବିଏମସି ଭବାନୀ ମହଲ।
କେଉଁ ଏରିଆ ସେଇଟା?
ସହିଦନଗର।
ହଁ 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 ହଁ
ତାପରେ ସେଇଠୁ ଦୁଇ ଭାଇ କଥା ହେଉଥିଲେ, ତାଙ୍କୁ ପଚାରିଲୁ। ସିଏ କହିଲେ, ଭାଇ, ଓଲ୍ଡ ଟାଉନ୍ ତୁମେ ଯାଇଥିଲ? ମୁଁ କହିଲି, ନାଇଁ, ମୁଁ ଓଲ୍ଡ ଟାଉନ୍ ଯାଇନି।
କିଏ ପଚାରିଲା ଏ କଥା?
ଜଣେ ଭାଇ ଏଠି ଠିଆ ହେଇଥିଲେ, ପଚାରିଲେ ମୋତେ।
ଶ୍ରୀକାନ୍ତ ଭାଇ।
ଆଉ
ହୁଁ ହୁଁ ହଁ।
ଆଉ ତାପରେ ସେଇଠୁ କହିଲେ, ଯାଇଛ? ମୁଁ କହିଲି, ନାଇଁ, ମୁଁ ସାଡ଼ିକି ଯାଇନି। ଆଉ ସବୁଆଡ଼େ ଖୋଜି ସାରିଲୁଣି, ମୁଁ ସେଠିକି ଯାଇନି। ନା, ଚାଲ, ଯାହା ହେଲେ ବି ତୁମେ ପାଇବ ଗାଡ଼ି। ମୁଁ କହିଲି, ସିଓର? ନା, ହଁ, ଚାଲ ଯିବା, ଖୋଜିବା, ପାଇବ। ତାପରେ ଆସି ଖୋଜିକି ଖୋଜି ଖୋଜି ଦେଖିଲା ବେଳକୁ ଗାଡ଼ି ଏଠି ଆସିକି ଥୁଆ ହେଇଛି। ଗାଡ଼ି ଦେଖିଲୁ। ଗାଡ଼ି ଦେଖିକି ଦେଖିଲା ବେଳକୁ ଆମ ଗାଡ଼ି ଆମେ ଚିହ୍ନିଲୁ। ତାପରେ ସେଇଠୁ PCR ବାଲା ସେଇଠୁ ଫୋନ୍ କରିଥିଲୁ।
ଥାନାରେ
PCR ବାଲା ବି ରାତି ସାରା ଖୋଜୁଥିଲେ। ତାପରେ ସେଇଠୁ ଥାନା ବାଲା ବି ରାତି ସାରା ଖୋଜୁଛନ୍ତି। ତାପରେ ସେଇଠୁ PCR ସେଇଠୁ ଫୋନ୍ ହେଲା। PCR କହିଲେ, ଠିକ୍ ଅଛି, ଗାଡ଼ିରେ ହାତ ମାରନି। ଆମେ ଗଲେ, ଗାଡ଼ି ଦେଖିଲା ପରେ, ମୁଁ ଦେଖି ସାରିଲା ପରେ କ୍ୟାମେରା ଚେକ୍ କରିବୁ। ଚେକ୍ କରିସାରିଲା ପରେ, ମୁଁ ଗାଡ଼ି ଦେଖି ସାରିଲା ପରେ ଆମେ ଯାଇ ଗାଡ଼ି ନେବୁ।
CCTV ଫୁଟେଜରେ କ'ଣ ଦେଖିଲେ?
ଦେଖିଲେ ଜଣେ ଗାଡ଼ି ଆସିକି, ଗାଡ଼ି ଏଠି ଥୋଇଛି, ଆସିଲା, ଗାଡ଼ି ଆସିକି ଏଠି ଥୋଇକି, ଏମିତି ଗାଡ଼ି ଥୋଇକି ଗଲା ଏ କ୍ଲବ୍ ଘଟି ଯାଇକି ସେଠି ଯାଇକି ଠିଆ ହେଉଛି, ଦେଖୁଛି। ତାପରେ ଫୋନ୍ରେ କଥା ହେଉଛି। ଫୋନ୍ରେ କଥା ହେଇକି ପୁଣି ଆସିଲା ଗାଡ଼ି ପାଖକୁ। ଗାଡ଼ି ପାଖରୁ ଆସ୍ତେ ଆସିକି ସେ ଯାଉଛି।
କ'ଣ ପିନ୍ଧିଥିଲା ଡ୍ରେସ୍ କ'ଣ?
ଗୋଟେ ଧଳା ଜୋତା ପିନ୍ଧିଛନ୍ତି ଆଉ ଗୋଟେ ଧଳା ଡ୍ରେସ୍ ବି ପିନ୍ଧିଛନ୍ତି, ପତଳା ହେଇକି ପିଲାଟେ।
ସିକ୍ୟୁରିଟି ଡ୍ରେସ୍ରେ ନା କ'ଣ ଡ୍ରେସ୍ ଥିଲା?
ଲାଗୁଛି ତ ସିକ୍ୟୁରିଟି ଡ୍ରେସ୍ ଭଳିଆ।
ଆମର ସେ ଭାଇ କବାବ ଦୋକାନ ଭାଇ, ତାଙ୍କ ପାଖରେ ମୁଁ କାମ କରେ।
ହୁଁ ହୁଁ
ତାଙ୍କ ପାଖରେ କାମ କଲାବେଳେ ମୁଁ ଡେଲି ଯାଏ ସେପଟେ ବୁଲିକି ଆସେ, ଦୋକାନ ଫୋକାନ ବି ଦେଖେ, ଅଟୋ ବି ଦେଖେ, କାହାର ଅଟୋ କ'ଣ କ'ଣ ହେଇଥିବ କ'ଣ ନାହିଁ ମୁଁ ଟିକେ ଦେଖେ। ଆସି ସେଇଠି ବସିଲା ବେଳକୁ ଦେଖିଲା ବେଳକୁ ଗୋଟେ ଅଟୋ ନାହିଁ। ସେଇ ଯେଉଁ ସିକ୍ୟୁରିଟି ସେ ଭଣଜା ହେବ, ଭଣଜା ହିସାବରେ ମୋତେ କହିଲା, ମାମୁଁ, ଏଠି ବାପିଆର ଅଟୋ ଚୋରି ହେଇଯାଇଛି। ମୁଁ କହିଲି, କାହାର? କହିଲା, ବାପିଆର। ମୁଁ ଏମିତି ମୁଣ୍ଡରେ ହାତ ଦେଲି। ହାତ ଦେଲା ବେଳକୁ ମୋତେ ସେଇଠି ଏଇ ଭାଇମାନେ ଆସିଲେ, ଆମ ଯେଉଁ ବାପି ଭାଇଙ୍କର ତାଙ୍କ ସାନ ଭାଇ ଆସିଲେ। ତାଙ୍କ ସାନ ଭାଇ ଆସିଲା ବେଳକୁ ମୁଁ ପଚାରିଲି, ଭାଇ, ତୁମର କ'ଣ ଅଟୋ ଚୋରି ହେଇଯାଇଛି? କହିଲା, ହଁ, ମୋର ଚୋରି ହେଇଯାଇଛି ଅଟୋ। ଅଟୋ ଖୋଜିଲୁ, କେଉଁଠି ପାଇଲୁନି। ମୁଁ କହିଲି, ଉଣ୍ଟାନ ଗଲ, ଉଣ୍ଟାନ ଆଡ଼େ ବୁଲିଲ? ସେ କହିଲା, ନା, ଉଣ୍ଟାନ ଆଡ଼େ ବୁଲିନୁ, ଚାଲ ବୋଲି ମୁଁ କହିଲି। ମୁଁ କହିଲି, ଚାଲ ଉଣ୍ଟାନ ଯା, ଖୋଜିଲେ ମିଳିବ ଅଟୋ କେଉଁଠି ହେଲେ। ହଁ, ସବୁଆଡ଼େ ଖୋଜିଲୁ, କେଉଁଠି ଅଟୋ ପାଇଲୁନି। ଏଇ ରାଉଣ୍ଡଟା ବୁଲିଲୁ ବୁଲିଲୁ ବୁଲିଲୁ, ଲାଷ୍ଟକୁ ଆମେ ବୁଲିକି ଏଇ ମନ୍ଦିର ଆଇଲା ବେଳକୁ ଭାଇ ଦେଖିଲେ ଅଟୋଟା। ଏ ଅଟୋଟା ଏଇଠି ଥିଲା। ଆମେ ଅଟୋକୁ ଦେଖିଲୁ, ସବୁଆଡ଼େ ଚେକ୍ କଲୁ, ପାଇଲୁନି। କେଉଁଠି ଖୋଜିଲୁ, ପାଇଲୁନି। ତାପରେ ରହିଲୁ, ତାପରେ ଫୋନ୍ କଲୁ, ଭାଇମାନେ ଆସିଲେ। ଏତିକି ଖାଲି ଘଟଣା।
ମୋ ସାନ ଭାଇ ମୋତେ ଫୋନ୍ କଲା, ଭାଇ, ଆମ ଅଟୋ ନାହିଁ। ମୁଁ ତାପରେ ଆସିଲା ଆସିକୁ ଅଟୋ ଆଉ ନାହିଁ। ତାପରେ ଆମେ ସେଠୁ କ'ଣ କଲୁ ନା PCRକୁ ଫୋନ୍ କଲୁ। PCR ଆସିଲେ। ତାପରେ PCR କହିଲେ, ଠିକ୍ ଅଛି, ଆମେ କାଲି ସକାଳେ FIR 9ଟା ବେଳକୁ FIR ଦେବେ। ରାତି ସାରା ଆମେ 20 ଜଣ ଖଣ୍ଡେ 10ଟା ଗାଡ଼ିରେ ଆମେ ବୁଲୁଛୁ। ଟୋଟାଲ୍ ଭୁବନେଶ୍ୱର ସାରା କାଲି ଟୋଟାଲ୍ ରାତି ସାରା ଆମେ ବୁଲି ଯାଇଛୁ। ବୁଲି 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 ସନ୍ଧ୍ୟା ସକାଳକୁ 5ଟା 6ଟା ବେଳକୁ ଏ ବାବୁ ଜଣେ ଦେଖାହେଲେ। ସେ କହିଲେ ଯେ ଗାଡ଼ି ଚାଲ ଯିବା, ଓଲ୍ଡ ଟାଉନ୍ ଦେଖିବା। ଓଲ୍ଡ ଟାଉନ୍ ପଟେ ଗାଡ଼ି ସେ ସିକ୍ୟୁରିଟି ବାଲାଙ୍କ ସାଙ୍ଗରେ ସେ ବସେ।
ସାଙ୍ଗରେ ବସିଥିଲେ।
ସେ କହିଲେ ଯେ ଓଲ୍ଡ ଟାଉନ୍ ପଟେ ଗାଡ଼ି ଥବ, ଚାଲ ଯିବା। ସାନ ଭାଇର ତାର ଗାଡ଼ିରେ ବାଇକ୍ରେ ଆସିଲେ। ଆସି ବୁଲି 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 ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି। ତାପରେ ଆମେ ସେଠୁ ଆମେ ଯାଇଥିଲୁ ଏମ୍ସରେ। ଏମ୍ସ ପାର୍କିଂରେ ଆମେ ଯାଇକି ସେଠି ବୁଲାବୁଲି କରି, ମାନେ ଖୋଜାଖୋଜି କରିକି ଆଉ ପାଇଲୁନି। ଇଏ କହିଲା ଯେ ନାଇଁ, ଗାଡ଼ି ଏଇଠି ଅଛି ଭାଇ, ତୁମେ ଆସ।
କେଉଁ ଅଟୋଟା ଏଇ?
ମୋର ଏଇ ଅଟୋଟା।
ହଁ ହଁ
ଅଟୋଟା ମୋ ନାଁରେ ଅଛି। ଆଉ ଆମେ ଆସି ପହଞ୍ଚିଲା ଆସିକୁ ଗାଡ଼ି ଥୁଆ ହେଇଛି। ଆଉ ତାପରେ ସେଠୁ ସହିଦନଗର ଥାନାକୁ ଫୋନ୍ କଲୁ ଯେ ଆଜ୍ଞା, ଆମ ଗାଡ଼ିଟା ବର୍ତ୍ତମାନ ଓଲ୍ଡ ଟାଉନ୍ ଏଇ ଜାଗାରେ ଠିଆ ହେଇଛି।
ସାର୍ ଆସିଲେ, ସେ ସେଠି ଫୁଟେଜ
ଥାନା ବାବୁ ଆସିଲେ, ଆସିକି ସେଇଠୁ CCTV footage check କଲେ। ତାପରେ କହିଲେ, ଠିକ୍ ଅଛି, ତୁମେ ଗାଡ଼ି ଥାନାକୁ ଆଣିକି ଆସ।
ଆମର ସେ ଷ୍ଟାଣ୍ଡର ସେ ଭାଇ ଆଉ ସେ କହିଲେ, ଭାଇ, ଆଉ ଗାଡ଼ିଟା ମୋର, ରାମ ଭାଇ, ଟିକେ ଦେଖ ସେଠି ଅଛି ନା ନାହିଁ। ମୁଁ ଦେଖିଲା ବେଳକୁ ଗାଡ଼ି ନାହିଁ। କିନ୍ତୁ ସେ ଯେଉଁଠି ଗାଡ଼ି ରଖନ୍ତି, ସେଠି ସିସି କ୍ୟାମେରା ଲାଗିଛି ଆଉ ପାତ୍ର ଇଲେକ୍ଟ୍ରୋନିକ୍ସର ସାମ୍ନାରେ ଗାଡ଼ି ରହେ ସଦାବେଳେ। ଆଜି ନୁହଁ, 8 ବର୍ଷ ହେଲା ଗାଡ଼ି ସେଠି ରୁହେ। ସେ କହିଲେ, ଆଉ ମୁଁ ଝାଡ଼ା ଯାଇଥିଲି, ଲାଟ୍ରିନ୍ ଯାଇଥିଲି, ଆଉ ଲାଟ୍ରିନ୍ ଗଲା ଭିତରେ ଆଉ ଗାଡ଼ି ଆସିକି ଦେଖିଲି ଗାଡ଼ି ନାହିଁ। ମୁଁ ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଓନରକୁ ଫୋନ୍ କଲି, ଭାଇ, କୁଆଡ଼େ ଗାଡ଼ି ନେଇକି ଯାଇଛ କି କ'ଣ କରିଛ? ସେଠୁ ସେ କହିଲେ, ନାହିଁ, ମୁଁ ଗାଡ଼ି ନେଇନି, ତୁମେ ତ ଦେଖିଲ ମୁଁ ଥୋଇକି ଗଲି, ଆଉ ମୁଁ କୁଆଡ଼େ ଗାଡ଼ି ନେଇନି। ତାପରେ ସେଠୁ ଆମେ ବହୁତ ରାତି ସାରା କାଲି ହଁ।
ତତେ ଦେଖି। ମୁଁ ନିଜେ ଗାଡ଼ି ନେଲା ଟାଇମ୍ରେ ଦେଖିଛି। ମୁଁ ଜାଣିଲି କି ତପୁ ଗାଡ଼ି ନେଇକି ଯାଉଛି। ଗାଡ଼ି ସ୍ପିଡ଼ ଷ୍ଟାର୍ଟ ହେଲା, ସ୍ପିଡ଼ କଲା, ସ୍ପିଡ଼ କରି ଗାଡ଼ି ନେଇକି ଯାଉଛି। ମୁଁ କହିଲି, ଆରେ ତପୁର ତାର କ'ଣ ମେଡ଼ିକାଲ କେସ୍ ଥିବ ଲାଗୁଛି, ସେଥିପାଇଁ ସେ ଗାଡ଼ିଟା ନେଇଗଲା। ଆଉ ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ିକୁ ସ୍ପିଡ଼ ନେଇକି ସେ ଦୌଡ଼ିକି ଯାଇଛି, ଗାଡ଼ି ନେଇକି ଯାଇଛି। ଲେକିନ୍ ଆମେ ଜାଣିପାରିଲୁନି କି କାହା ଗାଡ଼ି ବୋଲି। ଆମେ ଆମେ ଦେଖିଛୁ, ସିକ୍ୟୁରିଟି ଗାର୍ଡ଼ ଡ୍ରେସ୍ ପିନ୍ଧିଥିଲା, ଲେକିନ୍ ତପୁ ନେଇଛି ବୋଲି ଆମେ ଜାଣିଛୁ, କାରଣ ତପୁ ଗାଡ଼ିଟା ଗାଡ଼ି ଅଲଗା ଗାଡ଼ି କିଏ ଷ୍ଟାର୍ଟ କରିବ?
କିଏ ନେଲା ଦେଖିଥିଲେ?
ସେ ଗାଡ଼ିଟା 7 ବର୍ଷ ହେଲାଣି ଗାଡ଼ି ସେଠି ରହୁଛି। ଗାଡ଼ିଟା ଷ୍ଟାର୍ଟ ହେଲା, ତା ଗାଡ଼ିଟା ନେଇଗଲା। ଆମେ କ'ଣ ଭାବିବୁ? ଆମେ କହିବୁ ସେ ଓନର ଗାଡ଼ି ନେଇକି ଯାଇଛି। ସେତିକି ଆମେ ଦେଖିଛୁ। ତାପରେ ଆମେ ଶୁଣିଲା ବେଳକୁ ଗାଡ଼ିଟା ଆମର ଚୋରି ହେଇଯାଇଛି।
ସେ ସିକ୍ୟୁରିଟି ଗାର୍ଡ଼ ଆଉ ସେ ଆମର ସେ ଯେଉଁ ପିଲା ବର୍ତ୍ତମାନ ଆମକୁ ଯିଏ ବର୍ତ୍ତମାନ ଓଲ୍ଡ ଟାଉନ୍ ନେଇକି ଆସିଛି, ଗାଡ଼ି ଅମୁକ ଜାଗାରେ ମିଳିବ, ଆପଣ ଚାଲନ୍ତୁ ବୋଲି, ସେ ପିଲା ଏମିତି ତିନି ଚାରି ଜଣ ହେଇକି ସେଠି ସେ ଗୁପ୍ତ ଭାବରେ କଥାବାର୍ତ୍ତା ହୁଅନ୍ତି। ସେ କ'ଣ କଥା ହୁଅନ୍ତି, ମୁଁ ଗଲା ମାନେ ସେ ଆଉ କଥାବାର୍ତ୍ତା ହୁଅନ୍ତିନି। କିନ୍ତୁ ତାଙ୍କର ମୁଁ ଷ୍ଟଡ଼ି କରିକି ତାଙ୍କୁ ରାତିରେ ମୁଁ କହିଲି, ଏମାନେ କ'ଣ କାରସାଇଟ୍ ୟାଙ୍କର କ'ଣ ଭଲ ମନ୍ଦ କ'ଣ? ତାଙ୍କୁ ଗୋଟେ ଓଲା ଗାଡ଼ି, ସେ ମୋ ସାଙ୍ଗରେ ମୋର ବସନ୍ତି, ମୁଁ ତାଙ୍କ ସାଙ୍ଗରେ ଭିଜୁଆଲ୍ କରିକି, ଭିଡ଼ିଓ କ୍ୟାମେରା କରିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ଗଲି। ସେ ଆଇନକ୍ସରୁ ପ୍ରାୟ 1 କିଲୋମିଟର କାଳୀ ମନ୍ଦିର ପର୍ଯ୍ୟନ୍ତ ସେମାନଙ୍କୁ ଗଲି।
କିଏ କିଏ ଗଲେ?
ସିକ୍ୟୁରିଟି ଗାର୍ଡ଼, ସେ ଆମର ହଁ, ଆଉ ଜଣେ ଅଟୋ, ଆଉ ଏ ଯେଉଁ ବାବୁ, ଏ ତିନି ଜଣ ଯାକ ବସିକି ସେ ଯାଆନ୍ତି।
ଆଉ ଗୋଟେ ଅଟୋ
କିନ୍ତୁ ତାଙ୍କର କଥାଟା ରହସ୍ୟଟା କ'ଣ ମୁଁ ଜାଣିପାରିନି। ସେଥିପାଇଁ ଭିଜୁଆଲଟା ବି ଏ ପର୍ଯ୍ୟନ୍ତ ମୋ ପାଖରେ ଅଛି। ସେମାନେ କ'ଣ କଥା ହେଉଛନ୍ତି, କାହିଁକି ଏମାନେ 2:20ରେ ହଲ୍ ଛାଡ଼ିବ, ଏମାନେ କାହିଁକି କ'ଣ କଥା ହେଉଛି, ସେ ତାକୁ କାହିଁକି ଡାକି ନେଉଛି ଗାଡ଼ି, ତାପରେ ବାହାରିକି।
ସିକ୍ୟୁରିଟି ସେ କୋଉଠିକାର ସେ?
ସିକ୍ୟୁରିଟି ସେ ପାତ୍ର ପାଖରେ ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ ସିକ୍ୟୁରିଟି।
ହଁ।
ସେମାନେ ସେ ଆଇନକ୍ସ ପାଖରେ ଯୋଉ ପାତ୍ର
ହଁ, ସେ ସେଠି ଡ୍ୟୁଟି କରିବା କଥା। ଇଏ ଅଟୋ ସାଙ୍ଗରେ କାହିଁକି କଥାବାର୍ତ୍ତା ହୁଏ, କ'ଣ ପାଇଁ ନେଇକି ଯାଏ, କ'ଣ ନାହିଁ? ମୁଁ ତାକୁ ଇଏ କରିବା ପାଇଁ ସେଠୁ ସେଇ ଭାଇଙ୍କୁ କହିଲି, ମୁଁ କହିଲି, ଚାଲ, ଆ ଭିତରେ କିଛି ଗୋଟେ ରହସ୍ୟ ଅଛି, ଆଉ ଚାଲ ଟିକେ ଦେଖିବା। ସେ କହିଲା ଭିତରେ ମୁଁ ତାଙ୍କର ଗୋଟେ ଛୋଟ ସ୍କ୍ରିପ୍ଟ, ଗୋଟେ ଭିଡ଼ିଓ ନେଇକି ତାଙ୍କୁ, ସେଇଟା ବି ଏଇ ପର୍ଯ୍ୟନ୍ତ ମୋ ପାଖରେ ମୋ ମୋବାଇଲରେ ଅଛି।
ଏ ଟୋକା ଯେ ଆସିଥିଲା, ଯୋଉ ସେ ଯୋଉ ଟୋକା ଟୋପି ପିନ୍ଧିଥିଲା, ସେ ଟୋକା ଯେମିତି କହିଲା ଯେ ଆମକୁ ଆଉ ଚାଲ, ଓଲ୍ଡ ଟାଉନରେ ଗାଡ଼ି ଥିବ କାଳେ ଦେଖିଦେବା। ସେ କେମିତି ଜାଣିଲା ଓଲ୍ଡ ଟାଉନରେ ଗାଡ଼ି ଅଛି ବୋଲି? ଆମେ ତ ରାତି ସାରା ବୁଲୁଛୁ, ସବୁଆଡ଼େ ବୁଲି ସାରିଲୁଣି। ଆମେ ଓଲ୍ଡ ଟାଉନ୍ ଆସିବାର ମୁଭମେଣ୍ଟ ନାହିଁ। ସେ ନେଇକି ଆଉଛି ଆମକୁ ଓଲ୍ଡ ଟାଉନ୍ ଚାଲ ବୋଲି। ଓଲ୍ଡ ଟାଉନ୍ ଆସିଲା ବେଳେ ସେ ଏଇ ଜାଗାକୁ ଆଣୁନି, ସେ ଯାଇକି ମଶାଣି ପାଖରେ ବୁଲଉଛି ଆମକୁ। ଚାରି ଲାଇନ୍ ବୁଲିଲାଣି। ବୁଲିଲା ପରେ ଆମେ ଯେବେ ସନ୍ଧ୍ୟା ଘରେ ଏଇପଟେ ଆଇଲୁ, ଦେଖିଲା ବେଳକୁ ଆମ ଗାଡ଼ି ଏଠି ଥୁଆ ହେଇଛି।